ନମସ୍କାର, ଜୟ ଜଗନ୍ନାଥ। Welcome to DSC Deban Smart Classes. ଚାଲନ୍ତୁ ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ MCQ ଦେଖିନେବା ନେଟୱାର୍କିଂରେ। ଏହାକି ଆପଣଙ୍କର ସବୁ ଅପକମିଂ ଏକ୍ଜାମରେ ବହୁତ ହେଲ୍ପଫୁଲ୍ ରହିବ। ନିହାତି ଏଥିରୁ କ୍ୱେଶ୍ଚନ୍ ଆପଣ ଦେଖିବାକୁ ପାଇବେ, ତିନିଟାରୁ ଚାରିଟା କ୍ୱେଶ୍ଚନ୍। ତ ଲେଟ୍ ନକରି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଅଛି, how many layers are in the OSI model? ଆପଣ ଜାଣିଥିବେ OSI ମଡେଲରେ ଆମର ସାତ ଗୋଟି ଲେୟାର ରହୁଛି। ଆକୁ ଆମେ ସବୁ ଡିସ୍କସନ୍ କରିବା। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାହା ରହିବ ସେଗୁଡ଼ାକ ଆମେ ଏଠି ଆଣିଛୁ 10-12ଟା ବାଛି ବାଛି। ଏମିତି ତା ବିଷୟରେ ଡିଟେଲ୍ ପଢ଼ିଲେ 3 ଘଣ୍ଟାର ଗୋଟେ କ୍ଲାସ୍ ହେବ। Which layer is responsible for logical addressing, ବା ଯେଟାକୁ ଆମେ IP address କହୁଛେ? IP address କେଉଁ ଲେୟାର ରେସ୍ପନ୍ସିବୁଲ୍ ହୁଏ? ନେଟୱାର୍କ ଲେୟାର। ଲଜିକାଲ ଆଡ୍ରେସିଂ ପାଇଁ ରେସ୍ପନ୍ସିବୁଲ୍ ହୁଏ network layer. What is the primary function, sorry, what is the primary function of the transport layer? Transport layer primary function କ'ଣ? ସେ ଏନସିଓର କରେ end to end data delivery. ଆପଣ ସେଣ୍ଡର ପଠେଇଲେ ଡାଟା, ଆପଣଙ୍କ ଡାଟା ଆପଣଙ୍କ ରିସିଭର ପାଇବ, ସେଟା କିଏ ଏନସିଓର କରୁଛି? Transport layer. And provide reliable communication ସେ ପ୍ରୋଭାଇଡ଼ କରେ। Which layer of the OSI model is responsible for data encryption and compression? Presentation layer ତା ପାଇଁ ରେସ୍ପନ୍ସିବୁଲ୍। ଆପଣ ଯେଉଁ ହିସାବରେ ଡାଟା ଗୋଟେ ଲେଖିକି ମେସେଜ ପଠେଇଲେ, ସେଟା ସେଇ ହିସାବରେ ତ ଯାଉନି, ସେ ଏନକ୍ରିପ୍ଟ ହେଉଛି। ଯଦି ମଝିରେ ଡାଟା ବ୍ରିଚ୍ ହେଲା ତ ସେଟା ବୁଝିପାରିବନି, ଯିଏ ହ୍ୟାକ୍ କରିଥିବା ଲୋକ ସେ ତାକୁ ଯେମିତି ଡିକୋଡ୍ କରିପାରିବନି, ସେଇଟା ତାର କାମ। ତ ଏନକ୍ରିପସନ୍ ଆଣ୍ଡ କମ୍ପ୍ରେସନ୍ କରେ presentation layer. At which layer do device like hubs and repeaters operate? Hubs ଆଉ ରିପିଟର କେଉଁ ଲେୟାରରେ ଅପରେଟ୍ କରନ୍ତି? Physical layer. Hub mainly କ'ଣ କାମ କରେ? ଗୋଟେ ସେଣ୍ଟ୍ରାଲ ଆପଣଙ୍କ ଡିଭାଇସ୍ ଥିବ, ତା ସହିତ ସବୁ କମ୍ପ୍ୟୁଟର ମାନେ ଆପଣଙ୍କର ଏଡ୍ ହେଇଥିବ। ହବ୍, ସୁଇଚ୍, ଏବେ ଆଉ ସୁଇଚ୍ ୟୁଜ୍ ହେଉଛି, ହବ୍ ଏତେ ୟୁଜ୍ ହେଉନାହିଁ। ଠିକ୍ ଅଛି, ତ ସେଇଟା ଫିଜିକାଲ ଲେୟାରରେ ଆପଣଙ୍କର ଥାଏ। Which layer converts data packets into frames? Data ପ୍ୟାକେଟକୁ ସେ ଫ୍ରେମ୍ରେ କନଭର୍ଟ କରେ and handles error detection. Error detection କିଏ କରେ? Data link layer. Data link layer ଆମର ଡାଟା ପ୍ୟାକେଟ୍ସକୁ ସେ କନଭର୍ଟ କରେ ଫ୍ରେମ୍ରେ, ଆଉ ଯେତିକି ଏରର ହୁଏ ତାକୁ ଡିଟେକ୍ସନ୍ କରିବା ଦାୟିତ୍ୱ ଡାଟା ଲିଙ୍କ ଲେୟରର। ସିମ୍ପଲ୍ 10-12ଟା ପଏଣ୍ଟ ଅଛି, ଆପଣ ମନେ ରଖିଦେବେ। ଡିଟେଲରେ ଗଲେ ଆପଣ କନଫ୍ୟୁଜ୍ ହେଇଯିବେ ବେଶୀ। What is the main responsibility of the application layer? Application ଲେୟାରରେ main responsibility କ'ଣ? ଯେଉଁ ଆମର ଇଣ୍ଟରଫେସ୍ଟା ଆପଣ ପ୍ରୋଭାଇଡ଼ କରେ, ସେଇଟା ମେନଲି ଆପ୍ଲିକେସନ୍ ଲେୟାର କାମ। To provide the user interface and network service for application. ଆମେ ହ୍ୱାଟ୍ସଆପ୍ ଖୋଲିଲୁ, ଗୋଟେ ଇଣ୍ଟରଫେସ୍ ଖୋଲିଲା, ବୁଝିପାରୁଛନ୍ତି, ଯେଉଁଥିରେ ଆମେ ଟାଇପ୍ କରୁଛୁ, ଇଏ କରୁଛୁ, ସେଇଟା ଆପ୍ଲିକେସନ୍ ଲେୟାରର କାମ। Which layer manages and synchronizes session between two application? ଦୁଇଟା ଆପ୍ଲିକେସନ୍ ଭିତରେ ଯେଉଁ ସିଙ୍କ୍ରୋନାଇଜ୍ କରେ ସେସନ୍କୁ, ସେ ହେଲା ସେସନ୍ ଲେୟାର। ଆପଣ ତା ନାଁରୁ ହିଁ ଜାଣିପାରୁଥିବେ ସେସନ୍ ଲେୟାରର କାମ। ସେ ମ୍ୟାନେଜ୍ ଆଉ ସିଙ୍କ୍ରୋନାଇଜ୍ କରେ session. Which layer is responsible for segmenting and reassembling data? Transport layer କାମ, ସେ ରେସ୍ପନ୍ସିବୁଲ୍ ତାର ହେଉଛି ସେଗମେଣ୍ଟିଂ କରେ, ପୁଣି ଆଉ ଥରେ ରିଆସେମ୍ବଲିଂ କରେ ଡାଟାକୁ transport layer. What is the full form of OSI? Open System Interconnection. ଏଇଟା ଆପଣଙ୍କର ଏମିତି କେଉଁ ଏକ୍ଜାମ୍ ନାହିଁ ଯେଉଁଥିରେ ଆସିନାହିଁ, ମଲ୍ଟିପୁଲ୍ ଟାଇମ୍ ଏହାର ଫୁଲ୍ ଫର୍ମ ପଚାରିଛି, Open System Interconnection. Which layer of the OSI model handles data formatting and syntax? କେଉଁ ଲେୟାର ଆପଣଙ୍କ ଡାଟା ଫର୍ମାଟିଂ ଆଣ୍ଡ ସିଣ୍ଟାକ୍ସକୁ ମ୍ୟାନେଜ୍ କରେ? ସେ ହେଉଛି ପ୍ରେଜେଣ୍ଟେସନ୍ ଲେୟାର। ଏବେ ଆମେ ଦେଖିବା ଯେଉଁ PDU, ପ୍ରତି ଲେୟାରର PDU ସେଟା କାହା, ତ PDUକୁ ମାନେ ପ୍ରତି ଲେୟାରର PDU କାହାକୁ କୁହନ୍ତି ସେ ଜିନିଷ। ଯଦି ଆମେ ନେଟୱାର୍କ ଲେୟାରର PDUର ଫୁଲ୍ ଫର୍ମ ଏବେ ଦେଖିଦିଅନ୍ତୁ, ପ୍ରୋଟୋକଲ୍ ଡାଟା ୟୁନିଟ୍। ତ ନେଟୱାର୍କ ଲେୟାରର PDUଟା ହେଉଛି ପ୍ୟାକେଟ୍, ସେମିତି ଡାଟା ଲିଙ୍କ ଲେୟାରର PDU ହେଉଛି ଫ୍ରେମ୍। ପ୍ରୋଟୋକଲ୍ ଡାଟା ୟୁନିଟ୍ ତାର ଫୁଲ୍ ଫର୍ମ ହେଲା। ଟ୍ରାନ୍ସପୋର୍ଟ ଲେୟାରର PDU ହେଉଛି ସେଗମେଣ୍ଟ, ଆଉ ଲାଷ୍ଟରେ ଆମର ଫିଜିକାଲ ଲେୟାର, ଫିଜିକାଲର PDU ହେଉଛି ବିଟ୍। କନଫ୍ୟୁଜ୍ ହେବେନି, ଚାରିଟା ଆପଣଙ୍କୁ ଇମ୍ପୋର୍ଟାଣ୍ଟ, ଚାରିଟାକୁ ମନେ ରଖିବେ। ଡାଇରେକ୍ଟ ଏମିତି ପଚାରିଦେବ, what is the PDU at the physical layer? Physical ଲେୟାରରେ beet ରହୁଛି, ଟ୍ରାନ୍ସପୋର୍ଟ ଲେୟାରରେ ସେଗମେଣ୍ଟ ରହୁଛି, ଡାଟା ଲିଙ୍କ ଲେୟାରରେ ଫ୍ରେମ୍ ରହୁଛି, ଆଉ ନେଟୱାର୍କ ଲେୟାରରେ ପ୍ୟାକେଟ୍ ରହୁଛି। ଠିକ୍ ଅଛି। ସେକେଣ୍ଡ ଦେଖିବା, ସେକେଣ୍ଡ ସେକ୍ସନରେ ଆମର ନେଟୱାର୍କ ଡିଭାଇସ୍ ଆଣ୍ଡ କମ୍ପୋନେଣ୍ଟସ୍ ଉପରେ କିଛି ଦେଖିଦେବା। Which device is used to connect two dissimilar network? ଦୁଇଟା ଡିସିମିଲାର ନେଟୱାର୍କର ହେଉଛି ଆମର କନେକ୍ଟ କରୁଛି gateway. What is the primary function of a router? ରାଉଟରର primary function କ'ଣ? ଆପଣ ଦେଖିଥିବେ ରାଉଟର ଯେଉଁମାନେ ଇଣ୍ଟରନେଟ୍ କନେକ୍ସନ୍ ନେଉଛନ୍ତି ତାଙ୍କ ପାଖରେ ଥିବ। To forward data packets between different network. ସେ ଡାଟା ପ୍ୟାକେଟ୍କୁ ଫରୱାର୍ଡ଼ କରେ ବିଟୱିନ୍, ସେଥିରେ ଯେଉଁମାନେ କନେକ୍ଟ ହେଇଥାନ୍ତି ତା ସହିତ, ସେ ତାଙ୍କ ସହିତ ସେ ଡାଟା ପ୍ୟାକେଟ୍କୁ ସେ ଫରୱାର୍ଡ଼ କରେ।
Which network device forwards data based on MAC address? Switch ତାକୁ କୁହାଯାଏ। ଆପଣ ମେନଲି ଦେଖିବେ ହବ୍ ଆଉ ସୁଇଚ୍ ଭିତରେ ଡିଫରେନ୍ସ ଦୁଇଟା। ହବ୍ ଆଉ ସୁଇଚ୍ରେ ଦୁଇଟାରେ ଆପଣଙ୍କର ସବୁ ଡିଭାଇସ୍ କନେକ୍ଟେଡ଼ ହେଇଥାଏ, କମ୍ପ୍ୟୁଟର କନେକ୍ଟେଡ଼ ହେଇଥାଏ। ବଟ୍ ହବ୍ରେ ଆମେ ଗୋଟେ ଡାଟା ପଠେଇଲୁ, ଆମେ ଚାହୁଁଛୁ 10ଟା ଡିଭାଇସ୍ ଅଛି, ଆମେ 5 ନମ୍ବର ଡିଭାଇସ୍ଟାକୁ ଆମର ଡାଟା ଯାଉ, ବଟ୍ ହବ୍ରେ ସମସ୍ତଙ୍କ ପାଖକୁ ଚାଲିଯିବ, ବୁଝିପାରୁଛନ୍ତି? ତାର ସ୍ପେସିଫିକ୍ ନଥାଏ। ବଟ୍ ସୁଇଚ୍ରେ ସ୍ପେସିଫିକ୍ ମ୍ୟାକ୍ ଯେଉଁ ଆମେ ପଠେଇଲେ, ଆମେ ଯେଉଁ ମ୍ୟାକ୍ ଆଡ୍ରେସ୍କୁ ପଠାଉଛେ, ସେ ସେଇଠିକି ଆମ ଡାଟା ଯିବ। ମେ ବି ସେଥିରେ 10ଟା କି 20ଟା କମ୍ପ୍ୟୁଟର ଯାହା ବି କନେକ୍ଟ ଥାନ୍ତୁ, ବଟ୍ ଆମ ଯେଉଁ ଆମ ପର୍ପଜ୍ ଯାହା ପାଖକୁ, ଆମ ରିସିଭର ଯିଏ, ସେ ତା ପାଖକୁ ହିଁ ଯିବ, ବୁଝିପାରୁଛନ୍ତି? Which device operates at the physical layer and simply broadcast data to all connected device? ମୁଁ ଯେଉଁ କଥାଟା ଏବେ କହିଲି, ସେଇ ପଏଣ୍ଟଟା ଏଇଠି ଦେଖନ୍ତୁ। ଅପରେଟ୍ସ ଫିଜିକାଲ ଲେୟାରରେ, ହବ୍ ଆମ ଫିଜିକାଲ ଲେୟାରରେ ଥାଏ and simply broadcast data to all connected device. ଆପଣ ଡାଟା ପଠେଇଲେ ସେଥିରେ ଯେତେଟା କନେକ୍ଟ ଅଛି ଡିଭାଇସ୍, ସମସ୍ତଙ୍କ ପାଖକୁ ପଳେଇବ ହବ୍। ହବ୍ ଏବେ ଆଉ ଏତେ ୟୁଜ୍ ହେଉନି, ସୁଇଚ୍ ୟୁଜ୍ ହେଉଛି। What is a modem used for? ମଡେମ୍ର ଆପଣ ଫୁଲ୍ ଫର୍ମ ଜାଣିଥିବେ, ମଡୁଲେସନ୍, ଡିମଡୁଲେସନ୍। ମୋଡେମ୍ର କାମ କ'ଣ? ସେ କନଭର୍ଟ କରେ ଡିଜିଟାଲ ସିଗ୍ନାଲକୁ ଆନାଲଗରୁ, ପୁଣି ଆନାଲଗରୁ ପୁଣି ଡିଜିଟାଲକୁ କନଭର୍ଟ କରେ। Which device is used to regenerate a signal over a long distance? Repeater. ଏଇଠି ସିଗ୍ନାଲ ଆପଣ ୱିକ୍ ହେଇଗଲା, ପୁଣି ଗୋଟେ ରିପିଟର ଲାଗିଲେ ପୁଣି ଆଉ ଥରେ ସେ ସିଗ୍ନାଲକୁ ଆଉ ପୁଣି ଷ୍ଟ୍ରଙ୍ଗ କରିଦେବ ସିଗ୍ନାଲକୁ। ରିପିଟର କାମ ୱିକ୍ ହେଉଥିବା ସିଗ୍ନାଲକୁ ସେ ପୁଣି ଆଉ ଥରେ ରିଜେନେରେଟ୍ କରିଦେବ। NIC। NICର ଫୁଲ୍ ଫର୍ମ ଆପଣ ଜାଣିଥିବେ, ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼। ବିନା NIC କାର୍ଡ଼ରେ ଆପଣ ଇଣ୍ଟରନେଟ୍ ସହିତ କନେକ୍ଟେଡ଼ ହେଇ ହିଁ ପାରିବେନି। ସେଇଟା ଇନବିଲ୍ଟ ହେଇକି ଆସୁଛି ଏବେ ସବୁ ଲ୍ୟାପଟପ୍ରେ, ଆଗରୁ ନଥିଲା, ଏକ୍ସଟ୍ରା ଆପଣଙ୍କୁ ଲଗେଇତେ ପଡ଼ୁଥିଲା। ସେ ପଚାରିଛି, what is the function of NIC? Network interface card allows a computer to connect to internet network. ଫାୟାରୱାଲ୍ର primary purpose କ'ଣ? ସେ ଆମକୁ ସିକ୍ୟୁରିଟି ପ୍ରୋଭାଇଡ଼ କରେ, to protect a network from unauthorized access. ତାକୁ କେହି ଅନଅଥରାଇଜ୍ ଆକ୍ସେସ୍ କରିପାରିବନି, ସେଟା ଫାୟାରୱାଲ୍ର କାମ। What is a proxy server? Proxy server କ'ଣ? ପ୍ରକ୍ସି ସର୍ଭରରେ ଆମେ କିଛି ଗୋଟେ ଡାଟା, ଆମେ ନିଜର ଆଇଡେଣ୍ଟିଟି ଲୁଚେଇକି ଆମେ କିଛି ଗୋଟେ ଆକ୍ସେସ୍ କରିବା କିଛି ଗୋଟେ ଇନଫର୍ମେସନ୍କୁ। ଆଇଡେଣ୍ଟିଟି ତ ଲୁଚିଯିବ, ବୋଧେ ଆପଣଙ୍କ ଡାଟା ସିକ୍ୟୋର ନଥାଏ ସେଥିରେ, ବୁଝିପାରୁଛନ୍ତି? A server that acts as an intermediary for request from clients. ଆପଣ ଯେଟା କହିଲେ ଆପଣ ସେଇଟା ବୁଝନ୍ତୁ। ଆପଣ କିଛି ଗୋଟେ ଜିନିଷକୁ ଆକ୍ସେସ୍ କରିପାରିବେ ସେଥିରେ ପ୍ରକ୍ସି ସର୍ଭର ୟୁଜ୍ କରିକି। ଆପଣ ଡାଟା ଆପଣଙ୍କର ସେଥିରେ ଡାଟା ଆପଣଙ୍କ ମାନେ ଆଇଡେଣ୍ଟିଟି ଲୁଚିକି ରହିବ, ବଟ୍ ଡାଟା ସେଫ୍ ନଥାଏ, ବ୍ରିଚ୍ ହେଇପାରେ, ସେଥିରେ ବହୁତ ରିସ୍କ ଥାଏ। Which device is central point of connection in a star topology? Star ଟୋପୋଲୋଜିରେ ମଝିରେ ରହିଲା ଆପଣଙ୍କର ଜିନିଷ ସବୁଆଡ଼େ ଷ୍ଟାର ଫର୍ମରେ କନେକ୍ଟ ଥାଏ, ତାକୁ ହବ୍ ବା ସୁଇଚ୍ କୁହନ୍ତି। ମଲ୍ଟିପୁଲ୍ ଡିଭାଇସ୍ ତା ସହିତ କନେକ୍ଟ ହେଇଥାଏ, ବୁଝିପାରୁଛନ୍ତି? ଷ୍ଟାର ଡିଭାଇସ୍ରେ ସେଥିରେ ସବୁ ମାନେ ମେନ୍ ତାର କ'ଣ ଫାଇଦା ଏଥିରେ? ଏଥିରେ ସବୁ ଡିଭାଇସ୍ ତା ସେମିତି କାହା ଉପରେ ସ୍ପେସିଫିକ୍ ଡିପେଣ୍ଡ ନୁହେଁ, ସବୁ ଇଣ୍ଡିପେଣ୍ଡେଣ୍ଟଲି ତା ସହିତ କନେକ୍ଟ ହେଇଥାନ୍ତି। ଗୋଟେ ଯଦି ଡିଭାଇସ୍ ଖରାପ ହେଲେ ବି ଅଲଗା ସହିତ ତାର କମ୍ୟୁନିକେସନ୍ ଚାଲିଥିବ। What is a transceiver? A device that can both transmit and receive signals. ତାକୁ ଟ୍ରାନ୍ସସିଭର କୁହନ୍ତି। What device is used to connect a LAN to a WAN? LAN ର ଫୁଲ୍ ଫର୍ମ ମାନେ ଆପଣ ଜାଣିଛନ୍ତି, ଲୋକାଲ ଏରିଆ ନେଟୱାର୍କ। ଆଉ ବହୁତ ଗୁଡ଼ା LAN ମିଶିକି ଆମର ୱାଇଡ୍ ଏରିଆ ନେଟୱାର୍କ କରେ। ତ ସେ ଡିଭାଇସଟା କେଉଁ ଡିଭାଇସ୍ ୟୁଜ୍ କରାଯାଏ ତ କନେକ୍ଟ LAN କୁ WAN ସହିତ? ସେଟା ରାଉଟର। ରାଉଟର କନେକ୍ଟ କରେ ବହୁତ ଗୁଡ଼ା LAN କୁ ସେ WAN ସହିତ କନେକ୍ଟ କରେ। What is a bridge? Normally bridge ଆପଣ ଶୁଣିଲେ କ'ଣ ମାଇଣ୍ଡରେ ଆସେ? ନଦୀ ଉପରେ ବ୍ରିଜ୍ ନା କ'ଣ? ବ୍ରିଜ୍ ଆମର କମ୍ପ୍ୟୁଟର ଭାଷାରେ ସେ device that connects two LAN segments and filters traffic based on MAC address. ଦୁଇଟା ସେ ଲାନ୍ ସେଗମେଣ୍ଟକୁ ସେ ଯୋଡ଼େ ଆଉ ଫିଲ୍ଟର କରେ traffic based on MAC address, ବ୍ରିଜ୍ର କାମ। What is the main difference between switch and hub? ମୁଁ ଆପଣଙ୍କୁ ଏବେ ଟିକେ ଆଗରୁ କହିକି ଆସିଲି ସୁଇଚ୍ ଆଣ୍ଡ ହବ୍ର ମେନ୍ ଡିଫରେନ୍ସ କ'ଣ। A switch forward data to a specific device while a hub broadcast data to all device. ବୁଝିଲେ କି? ସୁଇଚ୍ରେ ସ୍ପେସିଫିକ୍ ଯେଉଁଠି ଆମେ ପଠେଇବା ପାଇଁ ଚାହୁଁଛୁ ସେଇଠିକି ହିଁ ଡାଟା ଯିବ। ହବ୍ରେ କିନ୍ତୁ ଆପଣ ଯାହା କନେକ୍ଟେଡ଼ ଥିବ ସେ ସେଇଠିକି ସେ ପଳେଇବ, ସମାନ ଯେତେଟା ଡିଭାଇସ୍ ତା ସହିତ କନେକ୍ଟ ଥିବ ସବୁ ପଳେଇବ। ଯେଉଁ କେବୁଲଟା ୟୁଜ୍ ହୁଏ ନେଟୱାର୍କିଂ ପାଇଁ, ସେଟାକୁ ଆମେ କ'ଣ କହୁ? ଇଥରନେଟ୍ କେବୁଲ କହୁଛେ। ପ୍ରୋଟୋକଲ୍ସ ଆଣ୍ଡ ଆଡ୍ରେସ୍ ଉପରେ କିଛି ଦେଖିନେବା, ଗୋଟେ ସେକେଣ୍ଡ।
What is the unique physical address of a network adapter called MAC address? ପ୍ରତି ଡିଭାଇସ୍ରେ ଆମର ମାକ୍ ଆଡ୍ରେସ୍ ଥାଏ। ପ୍ରତି ଡିଭାଇସ୍ ଗୋଟେ ମାକ୍ ଆଡ୍ରେସ୍ ଥିବ, ତାକୁ କୁହନ୍ତି ୟୁନିକ୍ ଫିଜିକାଲ୍ ଆଡ୍ରେସ୍। ଆପଣ ଜିନିଷ କିଣିବା ସହିତ ତା ମାକ୍ ଆଡ୍ରେସ୍ ସେଥିରେ ଥାଏ। What is the full purpose of an IP address? To uniquely identify a device on network. ଆପଣ ଗୋଟେ ନେଟୱାର୍କ ଇଣ୍ଟରନେଟ୍ରେ କନେକ୍ଟ ହେଲେ ଆପଣଙ୍କୁ ଗୋଟେ IP address ମିଳିଯିବ। ନହେଲେ ଆପଣ କେମିତି ଜାଣିବେ, କେମିତି ଆଇଡେଣ୍ଟିଫାଇ କରିବେ କେମିତି କିଏ ଏଇ କମ୍ପ୍ୟୁଟରଟା ୟୁଜ୍ କରୁଛି ଏଇ IP address? ଆପଣ IP ଆଡ୍ରେସ୍ରେ ଟ୍ରାକ୍ କରିବେ। ପୁଲିସ କେମିତି ଆପଣଙ୍କୁ ଧରେ ଯେ IP ଆଡ୍ରେସ୍ଟା କିଏ ୟୁଜ୍ କରୁଛି, ସେ ନେଟୱାର୍କରେ ସେ ଡିଭାଇସ୍ଟା କନେକ୍ଟେଡ୍ ଅଛି, ଜଣାପଡ଼ିଯିବ, IP ଆଡ୍ରେସ୍ରୁ ଜଣାପଡ଼ିଯିବ। IP address, MAC address ଦୁଇଟା ଅଲଗା ଜିନିଷ। ମାକ୍ ଆଡ୍ରେସ୍ ଆପଣ ଫିଜିକାଲ୍ ଆଡ୍ରେସ୍ ଥାଏ ପୁରା। DNS ର ଫୁଲ୍ ଫର୍ମ ଆପଣ ବହୁତ ଥର ଆସିଛି, domain name system. What does DHCP stand for? DHCP ର full form Dynamic Host Configuration Protocol. Dynamic Host Configuration Protocol. Which protocol is responsible for sending email? ଏଇଟା ବହୁତ ଥର ଏଗୁଡ଼ା ସବୁ କ୍ୱେଶ୍ଚନ୍, ମାନେ ଏଇଟା ଆପଣଙ୍କ ୱାନ୍ ଲାଇନ୍ ମାନେ ଦେଖିଥିବେ ଯେ ଏକ୍ଜାମ୍ ଯଦି ଆଗରୁ ଦେଇଥିବେ, ଏଗୁଡ଼ା କ୍ୱେଶ୍ଚନ୍ ତ ସବୁଆଡ଼େ ଆସୁଛି। SMTP, SMTP, Simple Mail Transfer Protocol. Mail ଯେଉଁ ପଠାଉ ଏଇ ପ୍ରୋଟୋକଲ୍ରେ ଆମେ ପଠାଉ SMTP, SMTPରେ। What is the protocol used for retrieving emails from a server? POP3 use କରାଯାଏ। ତା ଫୁଲ୍ ଫର୍ମ ପଚାରିଦିଏ, Post Office Protocol 3। POP3 ପ୍ରୋଟୋକଲ୍ରେ ଆମେ ରିଟ୍ରାଇଭିଂ କରୁ emails from a server. HTTP ଆଉ HTTPS ଭିତରେ ଡିଫରେନ୍ସ କ'ଣ? ଏକ ତ ଫୁଲ୍ ଫର୍ମ ପଚାରିଦିଏ, ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍, ଏଥିରେ ଏସ୍ ଫର୍ ଏକ୍ସଟ୍ରା ଯେଉଁ ସିକ୍ୟୋର। ଏମିତି ବି ପଚାରିଦିଏ, ଯେଉଁ ଏସ୍ଟା ତାର ଏସ୍ର ଫୁଲ୍ ଫର୍ମ କ'ଣ? ଏସ୍ ଫର୍ ସିକ୍ୟୋର, ଆଉ କିଛି ମାରିବେନି। ତ ୟାଙ୍କ ଭିତରେ ଡିଫରେନ୍ସ ହେଲା HTTPS is secure version of HTTP. HTTP ର ସିକ୍ୟୋର ଭର୍ଜନ ଏଇଟା, ତାର ଆଡ଼ଭାନ୍ସ ଭର୍ଜନଟା ଏଇଟା with data encryption. Which protocol is connection oriented and ensures reliable data delivery? TCP, transmission control protocol ରେ ସେଟା ପୁରା connection oriented ଥାଏ ଓ reliable data delivery, transmission control protocol. What does the acronym UDP stands for? UDP ର full form User Datagram Protocol. UDP, User Datagram Protocol. ଏବଂ HTTPS ର ତାର ପୋର୍ଟ ନମ୍ବର କେତେ? 443। What is the standard port number of HTTPS? 443. S for secure. What is the name of the protocol used to map an IP address to a MAC address? What is the name of the protocol used to map an IP address to a MAC address? ARP, Address Resolution Protocol. ARP, Address Resolution Protocol. What is a subnet mask used for? Subnet mask ଆମେ କ'ଣ ପାଇଁ ୟୁଜ୍ କରୁ? To divide an IP address into network and host portion. ସେ ଡିଭାଇଡ୍ କରେ ଗୋଟେ IP address into network and host portion. FTP ର ଫୁଲ୍ ଫର୍ମ ଏଇଟା ବି ବହୁତ ଥର ଆସିଛି, file transfer protocol. Which protocol is used to remote login to a server? Telnet ବା SSH। ଆପଣ ଗୋଟେ ଅଲଗା ଜାଗାରେ ଯାଇକି ଆପଣ ଲଗ୍ଇନ୍ କରିବେ, ଆପଣଙ୍କର ID password ମାରିକି, ସେଗୁଡ଼ା କ'ଣ ସେସବୁ ଟେଲନେଟ୍ କୁହାଯାଏ ବା SSH କୁହାଯାଏ, ସିକ୍ୟୋର ସେଲ୍ ଯେଟା। ତ ଆମର ଯେଉଁ IP address ଥାଏ, ଭର୍ଜନ 4 ଗୋଟେ ଥାଏ, ଗୋଟେ ଭର୍ଜନ 6 ଥାଏ। ତ ଭର୍ଜନ 4ରେ 32 ବିଟ୍ ଥାଏ ଆଉ ଭର୍ଜନ 6ଟା 128 ବିଟ୍ ଥାଏ। ଏ OSSCରେ ତ କେତେ ଥର ଆସିଲାଣି ଏଇ ଗୋଟେ, ମାନେ ପ୍ରତି ଥର ପ୍ରତି ପେପର ଏଇଟା ଦେଖିବା ପାଇଁ ମିଳେ, ତଥାପି ପିଲା ଭୁଲ କରିଦେଉଛନ୍ତି, 64 ମାରିଦିଅନ୍ତି। 64 ମାରିବେନି। IP version 6ଟା 128 ବିଟ୍, ଏଇଟା ହେଲା 32 ବିଟ୍। IP 5 କିଛି ନାହିଁ। TCPର full form Transmission Control Protocol. UDPର full form User Datagram Protocol. ଏଗୁଡ଼ା ସବୁ ମନେ ରଖିବାର ଅଛି, ଏଥିରେ ଆଉ କିଛି ବୁଝେଇବାର ନାହିଁ। HTTPର ମୁଁ ଆପଣଙ୍କୁ କହିକି ଆସିଲି, Hypertext Transfer Protocol. What is the purpose of ICMP? ICMP ର full form Internet Control Message Protocol. ICMP କ'ଣ କରେ? To send error messages and operational information about the network. ସେତିକି, error messages and operational information about the network, ସେଗୁଡ଼ାକ ସବୁ କାମ ହେଲା ICMP। FTP ଯେଉଁ ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍ର ତାର ପୋର୍ଟ ନମ୍ବର କେତେ? ତା ପୋର୍ଟ ନମ୍ବର 21। ସକେଟ୍ କ'ଣ? What is a socket?
Socket ଗୋଟେ end point for communication between two programs on a network. ଗୋଟେ ନେଟୱାର୍କରେ ଦୁଇଟା ପ୍ରୋଗ୍ରାମ୍ସ ଭିତରେ ସେ ଏଣ୍ଡ ପଏଣ୍ଟ କମ୍ୟୁନିକେସନ୍ କରେ, ସେ ହେଲା socket. What is a port number? ମୁଁ ଏବେ ଯେଉଁ କହିଲି ଧର FTPର 21 ପୋର୍ଟ ନମ୍ବର। ପୋର୍ଟ ନମ୍ବର କ'ଣ ଆଗେ ଜାଣି ରଖିବା। A number used to identify a specify process or application on a host. A number used to identify a specific process or application on a host. What is the protocol for network time synchronization? ସେ ପ୍ରୋଟୋକଲ୍ NTP କୁହାଯାଏ, ନେଟୱାର୍କ ଟାଇମ୍ ପ୍ରୋଟୋକଲ୍। ଏଇଟା ଆପଣଙ୍କ ପାଇଁ ଟିକେ ନୂଆ ଥିବ, ଫେର ବି ଦେଖିନେବେ। What is the full form of DHCP? DHCP ର full form dynamic host configuration protocol. ଆଜି ପାଇଁ ଏତିକି ଥାଉ, ନେକ୍ସଟ ପାର୍ଟରେ ଆମେ ଦେଖିବା। Thank you. ଆପଣ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।